ସେନାରେ ବଢୁଛି ଆତ୍ମହତ୍ୟା। ଅର୍ଦ୍ଧସାମରିକ ବାହିନୀରେ ବି ଆତ୍ମହତ୍ୟା ବଢୁଛି। ନିଜ ପରିସର ଭିତରେ ଭଲ ରହୁନାହିଁ ସମ୍ପର୍କ। ସାମ୍ନାକୁ ଆସୁଛି ନିଜ ସହଯୋଗୀଙ୍କୁ ହତ୍ୟା ଭଳି ଘଟଣା। କାହିଁକି ସଶସ୍ତ୍ର ବାହିନୀ କରିଛି ଏମିତି ଅସ୍ତ୍ରତ୍ୟାଗ? କେଉଁ ସମସ୍ୟାରେ ଘାରି ହେଉଛନ୍ତି ସଶସ୍ତ୍ର ବାହିନୀ? ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ସାଂଘାତିକ ଭାବେ କଥାଟି ସତ। ସମୟର ଚକ୍ରବ୍ୟୁହ ଭିତରେ ଦେଶ ପାଇଁ ଅସ୍ତ୍ର ଧରିଥିବା ଯବାନଙ୍କ ଜୀବନ ଭୟ ଯାହାଙ୍କୁ ଭୟ କରେ। ଇଗଲ ପରି ଯିଏ ଝଡ଼ରେ ଉଡ଼ି ପାରନ୍ତି, ବଙ୍କର ଭିତରେ ଭେଦି ପାରନ୍ତି ଶତ୍ରୁର ଗତିପଥ। ନିଆଁ ଓ ପାଣିର ଖେଳ ଭିତରେ ଯାହାଙ୍କ ଜୀବନ ଦେଶ ପାଇଁ ସମର୍ପିତ, ମୃତ୍ୟୁର କୋଳରେ ଶୋଇବି ଯିଏ ଦେଶକୁ କରନ୍ତି ଗର୍ବିତ, ସେମାନଙ୍କ ଜୀବନ ଆଜି ଧନ୍ଦି ହେଉଛି ଯନ୍ତ୍ରଣାର ଚୌଘରେ। ସଶସ୍ତ୍ର ବାହିନୀ ଭିତରେ ଘାରିଛି ମାନସିକ ଅବସାଦ। ନିଜ ସହଯୋଗୀଙ୍କୁ ହତ୍ୟା ଓ ଆତ୍ମହତ୍ୟା ଭଳି ଘଟଣା ବୃଦ୍ଧି ପାଉଛି। ଏଭଳି କିଛି ମାନସିକ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଗୃହ ପ୍ରତିରକ୍ଷା ସଚିବଙ୍କୁ ରିପୋର୍ଟ ତଲବ ହୋଇଛି। ଏ ରିପୋର୍ଟ ତଲବ କରିଛନ୍ତି ମାନବ ଅଧିକାର ଆୟୋଗ ତଥା ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସି ତଥ୍ୟ ଅନୁଯାୟୀ ସଶସ୍ତ୍ର ବାହିନୀରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବଢୁଛି। ଏହି ସମସ୍ୟା ବଡି ମାସ୍ ଇଣ୍ଡେକ୍ସ ପ୍ରସଙ୍ଗରେ ଅବଗତ କରାଇବା ପାଇଁ ରିପୋର୍ଟ ତଲବ ହୋଇଛି। ସଶସ୍ତ୍ର ବାହିନୀ କର୍ମୀଙ୍କ ସ୍ୱାସ୍ଥ୍ୟର ତଦାରଖ, ମାନସିକ ସ୍ୱାସ୍ଥ୍ୟଜନିତ ସମସ୍ୟାର ନିରାକରଣ, ତା ସହିତ ଜଡ଼ିତ କର୍ମୀଙ୍କ ପାଇଁ ଚିକିତ୍ସା ଉପଲବ୍ଧ କରାଇବା ଭଳି 10 ପ୍ରସଙ୍ଗ ଉପରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଉପରେ ରିପୋର୍ଟ ଦେବା ପାଇଁ ଗୃହ ଓ ପ୍ରତିରକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ପ୍ରସଙ୍ଗରେ ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟର ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ଏକ ପିଟିସନ ଦାଖଲ କରିଥିଲେ। ତାପରେ ଶୁଣାଣି କରି ଏନ୍ଏଚ୍ଆର୍ସି ଏଭଳି ପଦକ୍ଷେପ ନେଇଛନ୍ତି। ଆଇନଜୀବୀ ରାଧାକାନ୍ତ ତ୍ରିପାଠୀଙ୍କ ଏଭଳି ପିଟିସନ ଦର୍ଶାଉଛି ସୈନ୍ୟ ବାହିନୀ ପ୍ରତି ଗୃହ ଓ ପ୍ରତିରକ୍ଷା ବିଭାଗର ଖାମଖିଆଲିପଣ। କେନ୍ଦ୍ର ସରକାର ସଶସ୍ତ୍ର ବାହିନୀ ଅର୍ଦ୍ଧସାମରିକ ବାହିନୀଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବାରେ ବିଫଳ ହୋଇଛନ୍ତି। ଦିୱାଲି ଶୁଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଚିତ୍ର ଟିକେ ଦେଖନ୍ତୁ। ହିମାଚଳ ପ୍ରଦେଶର ଲିପଚା ବର୍ଡରରେ ଯବାନଙ୍କ ସହ ଦିୱାଲି ପାଳୁଛନ୍ତି ମୋଦିଜୀ। ଖୁସି ମନାଉଛନ୍ତି, ଉତ୍ସାହିତ କରୁଛନ୍ତି। ସେଭଳି ସମୟରେ କେନ୍ଦ୍ର ଗୃହ ପ୍ରତିରକ୍ଷା ସଚିବଙ୍କୁ ରିପୋର୍ଟ ଏକ ଭିନ୍ନ ପ୍ରସଙ୍ଗ ଠିଆ କରୁଛି। କାହିଁକି ଭଲ ନାହିଁ ସଶସ୍ତ୍ର ବାହିନୀଙ୍କ ସ୍ୱାସ୍ଥ୍ୟ? କି ଉତ୍ତର ଦେବେ ଗୃହ ପ୍ରତିରକ୍ଷା ବିଭାଗ? ଏହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।